ମାନସୀ ଲିପି। ଆଜି ଇଭିନିଂରେ ଗୋଟେ ଭଲ ମସ୍ତି ହେଉଛି। ପଚାରିକି ବୁଝିବା କ'ଣ ଅଛି ସେଇଟା। ଗୋଟେ ସ୍ପେଶିଆଲ୍ ଅଛି, ସ୍ପେଶିଆଲ୍ ଚ୍ୟାଲେଞ୍ଜ। ସେଇଟା କ'ଣ ଅଛି ପଚାରିକି ବୁଝିବା। ହାଇ କୁହ। ଆଜି କ'ଣ ମସ୍ତି ଅଛି କୁହ।
ଆଜି ହେଉଛି ମଟର ସୁପ୍ ଚ୍ୟାଲେଞ୍ଜ।
ତାହେଲେ ରେଡି ଟି ସମସ୍ତେ ମଟର ସୁପ୍ ଚ୍ୟାଲେଞ୍ଜ ପାଇଁ? ଓକେ?
ଓକେ।
ରେଡି ଟି? ଏପଟେ ମଟର ସୁପ୍ ବସିଛି ପୁରା ଗରମା ଗରମ, ଏପଟେ ଟେଷ୍ଟି ଟେଷ୍ଟି, ଏପଟେ ପିଆଜ, କାକୁଡ଼ି, ଲଙ୍କା ଆଉ ଧନିଆ ପତ୍ର ଆଉ ଠୋଲା ବି ଅଛି।
ଦେଖନ୍ତୁ।
ଆଉ ଦେଖନ୍ତୁ ଆମେ କେମିତି ଚ୍ୟାଲେଞ୍ଜ ଫୁଲଫିଲ୍ କରିଛୁ। Starting, ready? Ready? Starting. ଏଇଟା ମୋର। ଆଉ ମିକ୍ସ କର, ମିକ୍ସ କର, ଜଲ୍ଦି ଜଲ୍ଦି। ଆଉ କେତେ ଟାଇମ୍ ହେଲା? କେତେ ଟାଇମ୍ ହେଲା? ଦେଖ, ଟାଇମ୍ ଦେଖ। 8:15। କେତେ ଶୀଘ୍ର ଖାଇବ? ଷ୍ଟାର୍ଟ କର। ଉପରକୁ ଦେଖି। ଗୋଟେ ପାଣି ଦରକାର, ଲୁଣି ହେଇଗଲା। ମଟର ପାଣି, ମଟର ପାଣି ଲୁଣି ହେଇଗଲା।
ପୋଡ଼ା ନାହିଁ, ପୋଡ଼ା ନାହିଁ, ମୋରେ ପୋଡ଼ା ନାହିଁ, ମୋରେ ପୋଡ଼ା ନାହିଁ, ମୋରେ ପୋଡ଼ା ନାହିଁ।
ଓ, ପୋଡ଼ା ନାହିଁ।
ମୁଁ ଦୀପା, ଦୀପା, ମୋ ଦେଖ, ମୋ ଦେଖ। ମୁଁ
ଆମେ ତ ଦି ଜଣ ଯାକ ଖୋଲା ଖୋଲି କିଛି ଆମେ ଖାଇଲୁ। ଦେବେ ପାଣି ଦେ।
ମୁଁ ମୁଁ ତ ଅଧାରେ ଚାଲିଗଲି।
ପ୍ଲିଜ, ମୁଁ ମରିଯିବି।
ଦୀପା, ରାଗ ଲାଗୁଛି?
ବହୁତ ରାଗ ହେଇଛି, ମୁଁ ସରିଯିବ, ଫାଟି ପଡୁଛି। ରାଗ ନାହିଁ ଟୋଟାଲି। ମୋ ମନି ସେକେଣ୍ଡ।
ବୋଉ ମରିଲା ସେ। ଛୋଟ ପିଲା ଜଲ୍ଦି ଜଲ୍ଦି ମୁଁ କହିବନି କଣ କହିବ ୟାର, କେତେ ପାଉଛି ତୁମ।
ଏଇ ବୋଟଲ ସଫା ହେଇଛି, ସନ୍ଧ୍ୟାରେ ଆହୁରି ଅଛି। ଏଇଟା କେତେ ପାଣି ଅଛି?
ନା, ମୁଁ ହେବି ଚକୋଲେଟ୍, ମୁଁ କିଛି ଜାଣିନି।
ପାଣି ଦିଅ, ପାଣି ଦିଅ। ମରିଯିବୁ। ରାଜୁ ବୁଲା ଟିକେ ଶୋଉଛୁ।
ପବନ ଖାଇଦିଅ।
ତାହେଲେ ଜିତିଲା କିଏ?
ଆମେ ଦି ଜଣ।
ଜିତିଲା କିଏ? ତାହେଲେ ଦି ଜଣଙ୍କୁ ଗୋଟେ 50 ପଇସା ଚକୋଲେଟ୍। ଦି ଜଣ ଅଛନ୍ତି, ଦି ଜଣ।
ତୁମି ମିଳିଲା, ଆମେ ଜିତିଗଲୁ।
ହଉ। ଏବେ ଫାଇନାଲି ଆମ ଖାଇବା ସରିଯାଇଛି ଆଉ ସମସ୍ତଙ୍କ ରିଆକ୍ସନ୍ ଦେଖ। ଖାଇସାରିକି ଏବେ ବସିଛୁ। ରାହୁଲ, କ'ଣ କହିବୁ? ରାଗ କେମିତି ଥିଲା?
ରାଗ ପୁରା ଜୋରରେ ଥିଲା, ଅଧିକ।
ଖାଇପାରିଲୁଟି?
ହଁ।
ଖାଇକି ତୁ କେତେଟା ଚୁଇଙ୍ଗମ୍, କେତେଟା ଆଉ ଚକୋଲେଟ୍?
ଗୋଟେ ଚୁଇଙ୍ଗମ୍ ଆଉ ଗୋଟେ ଚକି।
ଖାଇସାରିଲୁଣି? ତଥାପି ରାଗ କମିଲା ନା କମିନି?
କମିଗଲେ।
ଆଉ ଏବେ ମୁନି କହିବ। ମୁନି, କ'ଣ କୁହ?
ରାଗ ବହୁତ ଖତରନାକ ଥିଲା।
ଆଉ ଏନ୍ଜୟ କଲୁ ନା କଲୁନି?
ହଁ।
ଏବେ ଦୀପା, କ'ଣ କହିବୁ?
ଆମେ ତ ବହୁତ ମଜା କଲୁ। ରାଗ ହେଇଥିଲା କଷ, ବହୁତ ରାଗ ହେଇଯାଇଥିଲା। ଖାଇଲୁ ପିଇଲୁ, ବଢିଆ ମଜା କଲୁ ଆଉ।
ସୋନି?
ଆଉ ଲିପି।
ମଟର ସୁପ୍ ବହୁତ ଟେଷ୍ଟି ଥିଲା, ହେଲେ ରାଗ ପଡ଼ିଲେ ବି ମୋତେ ବହୁତ ଭଲ ଲାଗିଲା।
ଦେଖ ଦେଖ, ସମସ୍ତିଙ୍କର ବଢ଼ା ହେଲା, ସମସ୍ତେ ଖାଇଲେ। ମୁଁ ସମସ୍ତିଙ୍କର ଲଙ୍କା ପକେଇଲି, ହେଲେ ମୋର ଖାଇଲା ଆସିକୁ ମୁଁ ହିଁ ଖାଇପାରିଲିନି। ଛୋଟ ପିଲାଙ୍କୁ ଜମା କମ୍ ଭାବିବନି, ସେମାନଙ୍କ ଭିତରେ ବି ଦମ୍ ଅଛି ଆଉ ସେମାନେ ହିଁ ଜିତିଲେ। ଜିତିଲେ କିଏ? ୱିନର୍?
ଦୀପା।
ଦୀପା ନାଇଁ, ଦୀପା ଆଉ ସୋନି ଏକା ଟାଇମ୍ରେ ହେଲା।
ତାପରେ
ସେମାନେ ଦି ଜଣ। ଛୋଟ ପିଲାଙ୍କୁ ସେଥିପାଇଁ ସବୁ କମ୍ ଭାବିବନି, ବୁଝିପାରିଲ? ବୁଝିପାରିଲ? ଏଇ ଚ୍ୟାଲେଞ୍ଜଟା କେମିତି ଲାଗିଲା?
ଭଲ ଲାଗିଲା।
ଏନ୍ଜୟ କଲଟି?
ହଁ।
ହଉ, ଆଉ କ'ଣ କହିବ?
ଆମ ଭିଡିଓ ଭଲ ଲାଗିଲେ କ'ଣ କରିବାକୁ କହିବ?
ଲାଇକ୍ କରନ୍ତୁ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ।
କରନ୍ତୁ।
ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ।
Bye bye.
Bye.